ନା, ଏବେ ଯେଉଁଟା ଆମେ କରିବା ପାଇଁ ଯାଉଛୁ, ଆପଣଙ୍କୁ କହିଲି ମୁଁ ଯେ ଆମେ ଗୋଟେ ବ୍ୟବସ୍ଥାକୁ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। ଏ ବ୍ୟବସ୍ଥାକୁ ଆମେ ତିଆରି କରିନାହୁଁ। ଯେଉଁମାନେ 25 ବର୍ଷ ପର୍ଯ୍ୟନ୍ତ ଶାସନରେ ଥିଲେ, ସେ ବ୍ୟବସ୍ଥାକୁ ସେମାନେ ଉତ୍ତରାଧିକାରୀ ସୂତ୍ରରେ ଆମକୁ ଦେଇକି ଯାଇଛନ୍ତି। ସେ ବ୍ୟବସ୍ଥାକୁ ଛାଡ଼ିକରି ନୂଆ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମକୁ ସମୟ ଲାଗିବ। ସେ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥାକୁ ସୁଧାରିବା ପାଇଁ ମଧ୍ୟ ଆମକୁ ସମୟ ଲାଗିବ। ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବାବଦରେ ତ ଆପଣଙ୍କୁ ମୋର ମତ ଦେଇସାରିଛି ଯେ ସେମାନେ ବର୍ତ୍ତମାନ ଠିକ୍ଠାକ୍ ଏକ୍ଜାମିନେସନ୍ କରିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେଟା ବି ତାଙ୍କର ପାଖରେ ନାହିଁ। ତାଙ୍କୁ ଆମେ ମାଗିଛୁ, କ'ଣ ଇନଫ୍ରାଷ୍ଟ୍ରକ୍ଚର ଦରକାର ତାକୁ ଆମେ ପ୍ରଦାନ କରିବୁ। ଆଉ ଯେଉଁ ଆଉଟସୋର୍ସିଂ ହେଉଛି, ବହୁତ ସମୟରେ ଦୁର୍ନୀତିର କାରଣ ହେଲା ଯେ ମୂଳ ସଂସ୍ଥା ଆଉଟସୋର୍ସିଂ କରୁଛି, ପୁଣି କେବେ କେତେବେଳେ ଦେଖିବେ ଆପଣ ଆଉଟସୋର୍ସିଂ କମ୍ପାନୀ ପୁଣି ଆଉ କାହାକୁ ଆଉଟସୋର୍ସିଂ କରିଥିବ। ଏ ଆଉଟସୋର୍ସିଂ ସିଷ୍ଟମକୁ ମଧ୍ୟ ବନ୍ଦ କରିବା ପାଇଁ ରାଜ୍ୟ ସରକାର ବିଚାର କରୁଛନ୍ତି। ଏ ଯେଉଁ ସିଷ୍ଟମ୍ ଅଛି, ତାକୁ ବ୍ୟାପକ ସୁଧାରିବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ତ୍ରୁଟି ଶୂନ୍ୟ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଆପଣ ଏ ସରକାର ଉପରେ ବିଶ୍ୱାସ ରଖନ୍ତୁ, ଏଥିରେ ଜିରୋ ଟଲରାନ୍ସ ଯେ ଟ୍ରାନ୍ସପାରେନ୍ସିକୁ ନେଇକରି। ଯେଉଁମାନେ ସବୁ ପରୀକ୍ଷା ଦେବେ, ସେମାନଙ୍କୁ ମୋର ପରାମର୍ଶ, ଅଧ୍ୟୟନ କରନ୍ତୁ, ତପସ୍ୟା କରନ୍ତୁ, ଭଲ ପାଠ ପଢ଼ନ୍ତୁ ଏବଂ ମେଧାବୀ ଛାତ୍ର ଆଗାମୀ ଦିନରେ ଇଏ ବ୍ୟବସ୍ଥା ଭିତରେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବେ, କେହି ବାଦ ପଡ଼ିବେ ନାହିଁ। ଆଉ ଯେ ଯାହା ପାଖରେ ମେଧା ଥିବ, ସେ ଯାହାକୁ ଧରାଧରି କଲେ ମଧ୍ୟ ସେ ନିଯୁକ୍ତି ପାଇବ ନାହିଁ।